ମନ୍ତ୍ରୀଙ୍କ ସାଙ୍ଗରେ ବିଷମକଟକର ବିକାଶ ପାଇଁ ମନ୍ତ୍ରୀ ହେଉ, ଯନ୍ତ୍ରୀ ହେଉ, MLA ହେଉ, ଯାହା ଯେକୌଣସି ଦଳ ବି ହେଉ, ଦଳ ପ୍ରତ୍ୟେକ ଜାଗାରେ, ଯେକୌଣସି ଜାଗାରେ ମୋର ବିଷମକଟକ, ମୋର ମାଟି ପାଇଁ ଯେଉଁ ଜାଗାରେ ମୋତେ ଠିଆ ହେବାକୁ ପଡ଼ିବ, ନିଶ୍ଚିତ ଭାବରେ ମନ୍ତ୍ରୀ ସାଙ୍ଗେ ବି, ମୁଖ୍ୟମନ୍ତ୍ରୀ ସାଙ୍ଗରେ ବି, MLA ସାଙ୍ଗରେ ବି, ୱାର୍ଡ଼ ମେମ୍ବର ସାଙ୍ଗରେ ବି ମୁଁ ସାଙ୍ଗରେ ରହିକି ବିଷମକଟକର ଡେଭଲପମେଣ୍ଟ ପାଇଁ ମୁଁ କାମ କରିବା ପାଇଁ ସବୁବେଳେ ଆଗେଇ ଆସିବି। ବିଷମକଟକର ଡେଭଲପମେଣ୍ଟ ଛଡ଼ା ମୋର ଦ୍ୱିତୀୟ କୌଣସି। କଳାହାଣ୍ଡିରେ ଗୋଟେ ପ୍ରୋଗ୍ରାମ ଥିଲା। କଳାହାଣ୍ଡି ପ୍ରୋଗ୍ରାମ ସାରିକି ବିଷମକଟକ ପାଇଁ ମୁଁ ମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି, ବିଷମକଟକର ଜନତାଙ୍କ ସାଙ୍ଗରେ ଡାଇରେକ୍ଟ ସେମାନେ ଜନତାଙ୍କର ବିଷୟରେ ବୁଝିବା ପାଇଁ, ସେମାନଙ୍କର ସୁବିଧା ଅସୁବିଧା, ବିଷମର ଡେଭଲପମେଣ୍ଟ ବିଷୟରେ ସେମାନଙ୍କୁ ମନ୍ତ୍ରୀଙ୍କୁ ମୁଁ ରିକ୍ୱେଷ୍ଟ କରିଥିଲି କି ସେ ଆସିକି ଗାଁ ଲୋକଙ୍କ ସାଙ୍ଗେ ଡାଇରେକ୍ଟ ରହିକି ସେମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବେ, ସେମାନଙ୍କ ଦୁଃଖ ବୁଝିବେ। ସେଥିପାଇଁ ମନ୍ତ୍ରୀଙ୍କୁ ମୁଁ ରିକ୍ୱେଷ୍ଟ କରିକି ଆଜି ବିଷମକଟକ ଆଣିବା ପାଇଁ ପ୍ରୟାସ କରିବି।
ଅଚାନକ ଗସ୍ତ ଆଜି, ଏହା କେଉଁ ପ୍ରକାର ଦେଖୁଛନ୍ତି?
ମୁଁ ଯାଇଥିଲି ଆମେ ଭବାନୀପାଟଣା ଫେରିବା ରାସ୍ତାରେ ଏଠି କିଛି ବନ୍ଧୁ ଆମର କାର୍ଯ୍ୟକର୍ତ୍ତାଙ୍କ ସହିତ ଚା ପେ ଚର୍ଚ୍ଚା ହେଲା ଏବଂ ସେମାନଙ୍କର ଆଜି ଖୁସି, ଅତ୍ୟନ୍ତ ଖୁସି। ଏଥିପାଇଁ ଆଜି ବିଷମକଟକକୁ ଆମ ପ୍ରିୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ NAC ରୂପରେ ତାକୁ ଡିକ୍ଲେୟାର କରିଛନ୍ତି। ତେଣୁ ସେମାନଙ୍କର ଖୁସି ସାବ୍ୟସ୍ତ ଅଛି ଏବଂ ଆଗାମୀ ଦିନରେ ଯେ ରାୟଗଡ଼ା ଜିଲ୍ଲାର କେମିତି ବିକାଶ ହେବ, ଯେହେତୁ ଏଠି ଭିତ୍ତିଭୂମି ସ୍ଥିତି ସମସ୍ତ ପ୍ରକାର ରହିଛି। ଏଠି ଆମର ପ୍ରଭାରୀ ମନ୍ତ୍ରୀ ବି ଅଛନ୍ତି, ଯେଉଁ ମାଇନିଂ ମିନିଷ୍ଟର, ମାଇନ୍ସ ମନ୍ତ୍ରୀ, ଆମର ଷ୍ଟିଲ୍ ଆଣ୍ଡ ମାଇନ୍ସ ଭାଇ ବିଭୂତି ଭୂଷଣ ଜେନା ଅଛନ୍ତି। ସମସ୍ତଙ୍କର ପ୍ରୟାସରେ ରାୟଗଡ଼ା ଜିଲ୍ଲାକୁ ବା ଅବିଭକ୍ତ ଆମର କୋରାପୁଟ ଜିଲ୍ଲାକୁ, କୋରାପୁଟ ଯେଉଁ କେବିକେ ଅଞ୍ଚଳକୁ କେମିତି ବିକଶିତ କରାଯିବ, ଯେଉଁ ବିକଶିତ ଓଡ଼ିଶା ବିକଶିତ ଭାରତର ସ୍ୱପ୍ନ ପ୍ରଥମେ ଏଠୁ ଆରମ୍ଭ ହେବ। ଏହି ଜିଲ୍ଲା ଯେଉଁ ରହିଛି ବିଭିନ୍ନ ଉପାନ୍ତ ଏରିଆ ଏବଂ ବିଭିନ୍ନ ଯେଉଁ ସରକାରୀ ଯୋଜନା ଅଛି, ସେ ଯୋଜନା ମାନେ କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଆମ କାର୍ଯ୍ୟକର୍ତ୍ତାମାନେ ସେଇ ଦିଗରେ ବର୍ତ୍ତମାନ କାମ କରୁଛନ୍ତି। ସରକାର ଯେଉଁ ବିଭିନ୍ନ ଜନକଲ୍ୟାଣ ଯୋଜନା ରହିଛି, ଆମର ଯେଉଁ ସର୍ବୋଦୟ, ସମସ୍ତଙ୍କର କେମିତି ବିକାଶ ହେବ ଏବଂ ଅନ୍ତର୍ଦୟ, ସମାଜର ଅନ୍ତିମ ଭାଗରେ, ଶେଷ ଭାଗରେ ଥିବା ଲୋକଟି ପାଖରେ ସରକାର, କେନ୍ଦ୍ର ସରକାର ବା ରାଜ୍ୟ ସରକାର ସମସ୍ତ ଯୋଜନା କେମିତି ପହଞ୍ଚିବ, ବର୍ତ୍ତମାନ ସେଇ ଦିଗରେ ଆଜି ଆମର ସରକାର କାମ କରୁଛନ୍ତି। ଆଜି ଆପଣମାନେ ଦେଖୁଥିବେ ଯେ କଥା ଦେଇ କଥା ରଖୁଥିବା ସରକାର ହେଉଛି ମୋହନ ମାଝୀଙ୍କ ସରକାର। ଏଇଠି ଆମେ କୃଷକମାନଙ୍କର ବିକାଶ ପାଇଁ କଥା ଦେଇଥିଲୁ, ଧାନ କୁଇଣ୍ଟାଲ ପିଛା 3100 ଟଙ୍କା କରାଗଲା। ମହିଳାମାନଙ୍କର ବିକାଶ ପାଇଁ କଥା ହେଇଥିଲୁ ଯେ ସୁଭଦ୍ରା ଯୋଜନାର ପ୍ରତିବର୍ଷ 10,000 କରି 5 ବର୍ଷରେ 50,000 ଟଙ୍କାର ଦେବାର ବ୍ୟବସ୍ଥା କରାଯାଉଛି। ତେଣୁ ସେଇଭଳି ଅନେକ ବର୍ତ୍ତମାନ ଯୁଗାନ୍ତକାରୀ ଯୋଜନା ଆଜି ସରକାର ଆଣୁଛନ୍ତି, ଯେଉଁଟାକି ଲୋକଙ୍କର ହିତରେ ରହିବ ଏବଂ ଏହି ଅଞ୍ଚଳର ବିକାଶରେ ଲାଗିବ।
ଧନ୍ୟବାଦ ସାର୍।